ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଫାର୍ଷ୍ଟ ଟାଇମ୍ ଏବେ ମୋ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଛି। ସେଇଟା ପୁଣି ମୋ ଭଉଣୀର ଅଣ୍ଡା ତରକାରୀର ରେସିପି, ସୋରିଷ ଦେଇକି ଅଣ୍ଡା ତରକାରୀ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆକ୍ଚୁଆଲି ସରି, ମୋ ଭଉଣୀ ପଛରେ କମେଡ଼ି କରୁଛି, ସେଇଥିପାଇଁ ମୁଁ ହସୁଛି। ଗାଇସ୍, ଦେଖୁଛନ୍ତି, ସେ ଦୁଇଟା ବଡ଼ ପିଆଜ କାଟିଛି ଆଣ୍ଡ ହଁ, ଆଣ୍ଡ ଏଇଠି ରସୁଣ, ଏଇଠି ସେ ସୋରିଷ, ଜିରା, ଶୁଖିଲା ଲଙ୍କା ବତୁରେଇକି ରଖିଛି, ଆଳୁ ଆଉ ଆମର ଏଠି ଟମାଟର ଆଉ ଅଦା ଥୁଆ ହେଇଛି। ତାର ପ୍ରିପାରେସନ୍। ତ ଯେବେ ଯାଇ ସେ ସବୁ କାଟାକୁଟି ବାଟାବୁଟି କରୁଛି, ସେବେ ମୁଁ ଭାବୁଛି ଆମେ ଟିକେ କଥା ହେଇଯିବା। ତ ମୁଁ ଲାଇକ୍ ଏଇଆ କହିବାକୁ ଚାହୁଁଛି ଯେ ମୁଁ ସବୁବେଳେ ସର୍ଟସ୍ ଭିଡ଼ିଓ ପୋଷ୍ଟ କରେ ଆକ୍ଚୁଆଲି ମୋର ଚ୍ୟାନେଲରେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୋଷ୍ଟ କରୁଛି long video with my introduction and everything. So hope ଯେ ଆପଣଙ୍କୁ ଭଲ ଲାଗିବ। ଇଏ ତ ବହୁତ ଏଠି ଖଟ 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 ଚଲେଇଛି ତାର। ତ ଆରେ, ତ ଲାଇଟ୍ ବି ଆସୁନି। ରହ ଟିକେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଆକ୍ଚୁଆଲି ମୁଁ ପ୍ରୋ ଭ୍ଲଗର ନୁହେଁ, ମୁଁ ଜାଣିନି କେମିତି କ'ଣ ଭ୍ଲଗିଂ ହୁଏ ଆଣ୍ଡ ଅଲ୍। ତ ଜଷ୍ଟ ଟିକେ ଟ୍ରାଏ କରୁଛି, ଧୀରେ ଧୀରେ ଶିଖିଯିବି। ସିଏ ଟିକେ ହୋଟେଲ ମ୍ୟାନେଜମେଣ୍ଟ, ଟିକେ କ'ଣ, ସେ ହୋଟେଲ ମ୍ୟାନେଜମେଣ୍ଟ କରିଛି। ତ ତେଣୁ ତା କଟା ସ୍କିଲ୍ସ ମୁଁ ଦେଖିବାକୁ କହୁଛି। ଟିକେ କାଟୁଛି, ମୁଁ ଆପଣଙ୍କୁ ଦେଖାଉଛି। କିଛି ବାଟିବା ପାଇଁକି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ତିନିଟା ଶୁଖିଲା ଲଙ୍କା, ଅଦା, ରସୁଣ। ଏଇଠି ରେଡ଼ି ହେଇଯାଇଛି ତାର ମସଲା, ଯାହା ଯାହା ମୁଁ କହିଥିଲି ସେଇ ସବୁ, ଆଉ ପୁରା ଫୁଲ୍ ଫାଇନ୍ ପେଷ୍ଟ ହେଇଛି। ଏଇଠି ନିଆହେଇଛି ମସଲା ସବୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ତ କେତେ କ'ଣ ନିଆହେଇଛି ସେଟା ମୋ ଭଉଣୀ କହିବ। କହ।
ଧନିଆ ନିଆହେଇଛି 2 ଚାମଚ, ଲଙ୍କା ନିଆହେଇଛି ଅଧା ଚାମଚ, ଗରମ ମସଲା ନିଆହେଇଛି ଦେଢ଼ ଚାମଚ, ମାନେ ଦୁଇ ଆଉ ଅଧା। ଆଉ ତେଜପତ୍ର ଆପଣଙ୍କର ଇଚ୍ଛା ହେଲା, ଆପଣଙ୍କୁ ଯେତେ ବାସ୍ନା ଦରକାର ଆପଣ ତେଜପତ୍ର ନେବେ। ଗୋଟେ ନେଇପାରିବେ, ଦୁଇଟା ନେଇପାରିବେ, ତିନିଟା ନେଇପାରିବେ, ଚାରିଟା ନେଇପାରିବେ, ଯେତେଟା ଅଣ୍ଡା ସେତେଟା ତେଜପତ୍ର, ନୋ ଅବଜେକ୍ସନ୍।
ସିଏ ଟିକେ ଏମିତି କମେଡ଼ି କରିକି କୁହେ। ଅଣ୍ଡା ସିଝା ଆମର ସରିଗଲା। ଏବେ ଆଗକୁ ତାର ଚାଲିବ ତରକାରୀ ବନେଇବା। ତ ପଡ଼ିଲା ସୋରିଷ ମସଲା, ପିଆଜ, ଜିରା, ତେଜପତ୍ର ଆଉ ହଳଦୀ ଆଉ ଆଳୁ। ତାପରେ ଏଇଥିରେ ଅଣ୍ଡା ପଡ଼ିବ। ଆଚ୍ଛା, ଏଇଥିରେ ପରେ ଆଳୁ ଭାଜି ସାରିଲା ପରେ ଅଣ୍ଡା ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ। ହେଇଗଲା, ଏବେ ଆମର ସେଇଥିରେ ଅଣ୍ଡା ପଡ଼ିଲା। ବେସିକାଲି ସେ ଆଳୁ ଆଉ ଅଣ୍ଡା ଦୁଇଟା ଯାକ ଏକା ସହିତ ଭାଜୁଛି। ଏବେ ଏଇଥିରେ ଆମର ପିଆଜ, ଟମାଟର, ଆଳୁ ଆଉ ଥରେ ସେ ଭାଜୁଛି, କାହିଁକିନା ଆଳୁଟା ବହୁତ ମାନେ ଠିକ୍ସେ ସିଝି ନଥିଲା। ଅଣ୍ଡା ସହିତ ଯେହେତୁ ପକେଇଥିଲା, ଅଣ୍ଡା ଭାଜି ହେଇଗଲା, ବଟ୍ ଆଳୁ ସିଝି ନଥିଲା, ସେ ଆଉ ଥରେ ଭାଜୁଛି। ଆଉ ଜିରା, ତେଜପତ୍ର, ଲୁଣ, ହଳଦୀ ସବୁ ପକେଇକି ସେ ତାକୁ ଯେଉଁ ପେଷ୍ଟ ପ୍ରିପେୟାର କରୁଛି। ତାପରେ ଏଥିରେ ସେ ପକେଇବ ତାର ମାନେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ ସୋରିଷ ମସଲା। ସେଟା ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ଦ ଷ୍ଟାର ଇନଗ୍ରିଡ଼ିଏଣ୍ଟ, ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ସୋରିଷ ମସଲା। ଏଇଠି ତାର ମସଲା କଷା ଚାଲିଛି। ଆଉ ଏବେ ସେ ପକେଇବ ତାର ଗୁଣ୍ଡ ମସଲା, କ'ଣ କ'ଣ ସବୁ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ। ଆଣ୍ଡ ହଁ, ଉପରୁ ସେ ଗ୍ରୀନ୍ ଚିଲିଜ୍ ବି ଆଡ଼୍ କରିଛି।
ତାକୁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଛଡ଼ା ହବ।
ରୋଷେଇ କରୁଛି ଏଇଠି, ମୁଁ ବସିଛି, ଭିଡ଼ିଓ ବନାଉଛି। ସିଏ ଆସୁନି because ସେ ଟିକେ କ୍ୟାମେରା ସାଏ। ସେ କହୁଛି, ମୋତେ ତ ଜମା ହିଁ ଆଣିବନି ଭିଡ଼ିଓରେ, ନହେଲେ ମୁଁ ତ ଆକାଉଣ୍ଟକୁ ରିପୋର୍ଟ ମାରିଦେବି। ମୋତେ ରିସ୍କ ନେବାର ନାହିଁ, because ଆପଣ ତ ଜାଣିଛନ୍ତି ଭଉଣୀମାନେ କିଛି ବି କରିପାରନ୍ତି, ସ୍ପେଶାଲି ସାନ ଭଉଣୀମାନେ। ତ ସେଥିପାଇଁ ସେ ତା ରୋଷେଇ କରୁଛି।
ଲୋକ ଟ୍ରୋଲ କରିବାକୁ ଅଛନ୍ତି ତ ମୋ ମୁହଁ ଦେଖିକି, ସେଇଥିପାଇଁ ମୋତେ ଯିବାକୁ ଇଚ୍ଛା ହଉନି।
ଆଚ୍ଛା, ବହୁତ ଲୋକ ତାକୁ ଟ୍ରୋଲ୍ କରିବେ। ଆଚ୍ଛା, ହଁ, ତ ସେଇଥିପାଇଁ ମୁଁ ଏଠି ବସିଛି। ଗରମ ତ ବହୁତ ହେଉଛି, ତ ଚାଲିଛି ତାର ରୋଷେଇ। ଆଉ ମୁଁ ଏଠି ବସିଛି, ଏଠି ମୁଁ ଦେଖୁଛି, ବସିକି ଶିଖୁଛି ଆଣ୍ଡ ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆସିଛି ତ ତରକାରୀର କଲର୍। ଆକ୍ଚୁଆଲି ଏଇ ତରକାରୀ ସେ ଆଗରୁ ବହୁତ ଥର କରିଛି ଆଣ୍ଡ ଟେଷ୍ଟି ବି ଲାଗେ। ତ ଥରେ କରିଛୁ? ଆଚ୍ଛା, ନାଇଁ, ଦୁଇଥର କରିଛୁ।
ଥରେ।
ନା, ଦୁଇଥର।
ଆଉ ଥରେ ମାଛରେ କରିଥିଲି। ଆକ୍ଚୁଆଲି ମୁଁ ସୋରିଷ ମସଲା ଦେଇ ତରକାରୀ ଭଲ କରେ।
ହଁ, ନା, ଏଇଟା ତ ସତ କଥା। ତ ବହୁତ ସୁନ୍ଦର କଲର୍ ଆସିଛି ଆଣ୍ଡ ସିଏ ଏଇଟାକୁ ବି ଆଗରୁ ଥରେ କରି, ଯେମିତି ମୁଁ କହିଲି, ତ ବହୁତ ଟେଷ୍ଟି ବି ହେଇଥିଲା ଆଣ୍ଡ ଆଜି ବି ଟେଷ୍ଟି ହେବ, because ସିଏ ଟିକେ ଆମ ଘରର ମାଷ୍ଟର ସେଫ୍, ତ ସେ ଯାହା କରେ ଟେଷ୍ଟି ହିଁ ଲାଗେ। ତ ଚଲୋ। ଆଣ୍ଡ ଏଇ ତରକାରୀରେ ଆମ୍ବୁଲ ବି ପଡ଼ିବ। ପକଉଛୁ ନା ନାଇଁ? ହଁ, ଆମ୍ବୁଲ ବି ପଡ଼ିଲା। ତ ଆକ୍ଚୁଆଲି ଆମର ଭେଜ୍ ରୋଷେଇ କରିବା, ନନଭେଜ୍ ରୋଷେଇ କରିବା ଜାଗା ଅଲଗା ଆମ ଘରେ। ଅଣ୍ଡା ପଡ଼ୁଛି ଆମର ଏବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋରିଷ ମସଲା ଦିଆ ଅଣ୍ଡା ତରକାରୀ। ଆଣ୍ଡ ମୋର ପୁରା ଟ୍ରଷ୍ଟ ଅଛି ବହୁତ ଟେଷ୍ଟି ହେଇଥିବ, because ଏଇ ସୋରିଷ ମସଲା ଜିନିଷ ଗୁଡ଼ା ସ୍ପେଶାଲି ସେ ବହୁତ ଟେଷ୍ଟି ହିଁ କରେ। ଆଣ୍ଡ ଦେଖା ବି ଯାଉଛି ବହୁତ ସୁନ୍ଦର। ଆପଣ ବି ନିଶ୍ଚୟ ଏ ରେସିପି ଥରେ ଘରେ ଟ୍ରାଏ କରିବେ ଆଣ୍ଡ ଦେଖିବେ ବହୁତ ଟେଷ୍ଟି ହେବ ଏ ରେସିପି। ଆଣ୍ଡ ମୁଁ ବି, ମୋତେ ବି ଲାଗୁଛି ମାନେ ଆକ୍ଚୁଆଲି ଏଇ ରେସିପି ହଉ ବି ଥିବ ସମସ୍ତଙ୍କ ଘରେ, ତ ଏଇଟା ବହୁତ କମନ୍। ତ ଭଲ ଲାଗିଥିବ then please like, share and subscribe. Thank you, bye bye.